ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଉପରେ ଆମେ ଫୋକସ୍ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ନବମ ଆଉ ଦଶମ କ୍ଲାସ୍କୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ସୋମବାର ଠାରୁ ନବମ ଏବଂ ଦଶମ ଶ୍ରେଣୀର ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ୟୁଟ୍ୟୁବ୍ ମାଧ୍ୟମରେ। ୟୁଟ୍ୟୁବରେ ଅନଲାଇନ୍ ଲାଇଭ୍ କ୍ଲାସ୍ ହେବ ଏବଂ ଜଣେ ଶିକ୍ଷକ ସାରା ରାଜ୍ୟର ପିଲାଙ୍କୁ ପଢ଼ାଇବେ। ହେଲା ତ ପ୍ରତି ବିଷୟରେ କ୍ଲାସ୍ ହେବ। 10:45ରୁ ଷ୍ଟାର୍ଟ ହେବ କ୍ଲାସ୍ ଏବଂ 1ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦୈନିକ ଚାରୋଟି ପିରିୟଡ଼, ଚାରିଟି ପିରିୟଡ଼ରେ କ୍ଲାସ୍ ହେବ। ତ ନବମ ଆଉ ଦଶମ ଶ୍ରେଣୀର କ୍ଲାସ୍ ଅନଲାଇନ୍ ମାଧ୍ୟମରେ ସୋମବାର ଠାରୁ ଆରମ୍ଭ ହେବ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ। ତ କିପରି କ୍ଲାସ୍ କରାଯିବ, ଏନେଇ ଯଦି କିଛି ଡିଟେଲ୍ସ ବିବରଣୀ ଆସେ, ତ ଆମେ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଏହା ତ ଗଲା ନବମ ଏବଂ ଦଶମ ଶ୍ରେଣୀର ଅପଡ଼େଟ୍। +2କୁ ନେଇ ଏକ ଅପଡ଼େଟ୍ ଆସୁଛି ଯେ ଯେଉଁ 488 ବର୍ଗର ଅନୁଦାନ ପ୍ରାପ୍ତ କଲେଜ ଅଛନ୍ତି, ସେମାନେ ସରକାରଙ୍କ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ସନ୍ତୁଷ୍ଟ ନୁହନ୍ତି। ସରକାର ଯେଉଁ ପୂର୍ବରୁ ଏକ କମିଟି ଗଠନ କରିଥିଲେ, ଏକ୍ସପର୍ଟ କମିଟି, ଯେଉଁମାନେ କି ବିକଳ୍ପ ମୂଲ୍ୟାୟନ ପାଇଁ ପନ୍ଥା ନିର୍ଦ୍ଧାରଣ କରିବେ, ତ ସେଥିରେ 488 ବର୍ଗର କଲେଜ ସନ୍ତୁଷ୍ଟ ନୁହେଁ। କାରଣ ସରକାର ବିନା ପରାମର୍ଶରେ, ଛାତ୍ରଛାତ୍ରୀମାନଙ୍କ ସହିତ ବିନା ପରାମର୍ଶ କରି, ଶିକ୍ଷକମାନଙ୍କ ସହିତ ବିନା ପରାମର୍ଶ କରି ଏହି କମିଟି ଗଠନ କରିଥିଲେ ଏବଂ ବିକଳ୍ପ ମୂଲ୍ୟାୟନ ପନ୍ଥା ସ୍ଥିର କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ 488 ବର୍ଗର ଯେଉଁ କଲେଜ ଅଛନ୍ତି, ତ ସେମାନେ ନିଜର ଦାବି ସରକାରଙ୍କ ଠାରେ ଉପସ୍ଥାପନ କରିବେ ଏବଂ ସେମାନେ କିପରି ବିକଳ୍ପ ମୂଲ୍ୟାୟନ କରାଯିବ ତା'ର ମଧ୍ୟ ପନ୍ଥା ସରକାରଙ୍କୁ ଜଣାଇବେ। ତ ଏହା ଥିଲା +2 ରିଲେଟେଡ଼୍ ଅପଡ଼େଟ୍। +3କୁ ନେଇ ଯେଉଁ ଅପଡ଼େଟ୍ଟି ଆସୁଛି, ତାହା ଅଲରେଡ଼ି ଆମେ କାଲିଠାରୁ ଆପଣମାନଙ୍କୁ ଜଣାଇ ସାରିଲୁଣି ଯେ ଅରୁଣ ସାହୁ, ଯିଏକି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ +3ର ଯେଉଁ ଏକ୍ଜାମ୍ ମାନ ରହିଯାଇଛି, ସେଇ ଏକ୍ଜାମ୍ ମାନ କରାଯିବ। ଏଥିପାଇଁ ଗତକାଲି କୁଳପତିମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କୁଳପତିମାନେ ଏନେଇ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଅର୍ଥାତ୍ ବେସିକାଲି ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଥିଲା କରୋନା ସମୟରେ, କିପରି ଏକ୍ଜାମ୍ ହେଇଥିଲା ତାହା କାଲି ଡିସ୍କସନ୍ କରାଯାଇଛି। ଏହି କୁଳପତିମାନଙ୍କ ବୈଠକରେ ଯେଉଁ ନିର୍ଯାସ ଆସିଛି, ତାହା ହେଲା ଯେ +3 ଆଉ PG ପିଲାମାନଙ୍କର ଏକ୍ଜାମ୍ ଏ ବର୍ଷ ଅନୁଷ୍ଠିତ ହେବ। PG ଆଉ +3 ପିଲାମାନଙ୍କର ଯେଉଁ ଏକ୍ଜାମ୍ ରହିଯାଇଛି, ସେଇ ଏକ୍ଜାମ୍କୁ କମ୍ପ୍ଲିଟ୍ କରାଯିବ ବୋଲି କାଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ସେ କହିଛନ୍ତି ଯେ ଅନଲାଇନ୍ କ୍ଲାସ୍ ଜାରି ରହିବ। ମାତ୍ର ଆପଣମାନେ ତ ଜାଣିଛନ୍ତି ଅନଲାଇନ୍ କ୍ଲାସ୍ କିପରି ହୁଏ। ଏଥିରେ ଷ୍ଟୁଡେଣ୍ଟସ୍ ମାନେ କିଛି ବୁଝିପାରନ୍ତି ନାହିଁ କିମ୍ବା ଶିକ୍ଷକମାନଙ୍କର ମଧ୍ୟ କୌଣସି ଭୂମିକା ନଥାଏ, କାରଣ ବହୁତ ଜଣ ଶିକ୍ଷକ ସେମାନେ ମୋବାଇଲ ଆଉ କମ୍ପ୍ୟୁଟରରେ ଏକ୍ସପର୍ଟ ନୁହନ୍ତି। ତ ସେମାନେ ଫ୍ରିଲି ନିଜର ଯେଉଁ ଭାବନା ତାକୁ ଆକ୍ଚୁଆଲି ପିଲାମାନଙ୍କ ସମ୍ମୁଖରେ ରଖିପାରନ୍ତି ନାହିଁ। ତ ଏଥିରେ ଶିକ୍ଷକମାନଙ୍କ ମଧ୍ୟ ଦୋଷ ନୁହେଁ କିମ୍ବା ପିଲାମାନଙ୍କର ମଧ୍ୟ ଦୋଷ ନୁହେଁ। ଅନଲାଇନ୍ କ୍ଲାସେସ୍ ସେତେ ଫଳପ୍ରଦ ନୁହେଁ ମୋ ମତରେ। ଅନଲାଇନ୍ କ୍ଲାସେସ୍ ଯେହେତୁ ହେଉଛି, ତ +3 ଆଉ PG ପିଲାମାନଙ୍କର ପରୀକ୍ଷା ହେବ ବୋଲି କାଲି ସୂଚନା ଦେଇଛନ୍ତି ଅରୁଣ ସାହୁ, ଯିଏକି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ଏବଂ ସେ ପୁଣି କହିଛନ୍ତି ଯେ ଏହା ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ। ଚୂଡ଼ାନ୍ତ ନିଷ୍ପତ୍ତି 18 ଜୁନରେ ଯେଉଁ ବୈଠକ ହେବ ବା 18 ଜୁନରେ ଯେଉଁ ବୈଠକ ହେବ, ତ ସେହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଆକ୍ଚୁଆଲି ପରୀକ୍ଷା ହେବ କି ନାହିଁ। କିନ୍ତୁ 90% ଚାନ୍ସ ରହିଛି ପରୀକ୍ଷା ହେବ ଏଥର। ତ ଆପଣମାନେ ପଢ଼ାପଢ଼ି ଜାରି ରଖିଥାନ୍ତୁ। ତ ଏହା ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଅପଡ଼େଟ୍ସ। ଆଶା କରୁଛି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।